ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। TET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ଅଙ୍ଗୁର ରସରେ କେଉଁ ଅମ୍ଳ ଥାଏ? ପ୍ରଶ୍ନଟି ଦେଖନ୍ତୁ, ଅଙ୍ଗୁର ରସରେ କେଉଁ ଅମ୍ଳ ଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଏସିଟିକ୍ ଅମ୍ଳ, ଅପସନ୍ ବି ଟାଟାରିକ୍ ଅମ୍ଳ, ଅପସନ୍ ସି ସାଇଟ୍ରିକ୍ ଅମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, ଅଙ୍ଗୁର ରସରେ କେଉଁ ଅମ୍ଳ ଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଅପସନ୍ ନମ୍ବର ବି ଟାଟାରିକ୍ ଅମ୍ଳ। ତ ଅଙ୍ଗୁର ରସରେ କେଉଁ ଅମ୍ଳ ଥାଏ ନା ସାଙ୍ଗମାନେ, ଅପସନ୍ ନମ୍ବର ବି ଟାଟାରିକ୍ ଅମ୍ଳ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ପରମାଣୁ କ୍ରମାଙ୍କ କ'ଣ? ପ୍ରଶ୍ନଟି ଆମକୁ ପଚାରିଛି ପରମାଣୁ କ୍ରମାଙ୍କ କ'ଣ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ପରମାଣୁରେ ଥିବା ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ଅପସନ୍ ବି ପରମାଣୁରେ ଥିବା ନ୍ୟୁଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ଅପସନ୍ ସି ପରମାଣୁରେ ଥିବା ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ଅପସନ୍ ଡି ପରମାଣୁରେ ଥିବା ଇଲେକ୍ଟ୍ରନ୍ ବା ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ତ ପଚାରିଛି ପ୍ରଶ୍ନରେ ଆମକୁ କ'ଣ ନା ପରମାଣୁ କ୍ରମାଙ୍କ କ'ଣ? ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, ପରମାଣୁ କ୍ରମାଙ୍କ କ'ଣ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି କ'ଣ ନା ପରମାଣୁ କ୍ରମାଙ୍କ କାହାକୁ ସୂଚାଇଥାଏ? ଦେଖନ୍ତୁ, ପରମାଣୁରେ ଥିବା ଇଲେକ୍ଟ୍ରନ୍ ବା ପ୍ରୋଟନ୍ର ସଂଖ୍ୟାକୁ ବୁଝାଇଥାଏ। ତ ସଠିକ୍ ଉତ୍ତରଟି ହେବ କେଉଁଟା ନା ଦେଖନ୍ତୁ, ପରମାଣୁରେ ଥିବା ଇଲେକ୍ଟ୍ରନ୍ ବା ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ଅପସନ୍ ନମ୍ବର ଡି ହେଉଛି କ'ଣ ନା ଆମର ସଠିକ୍ ଉତ୍ତର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ହେଲା, କେଉଁ ଭିଟାମିନ୍ ଅଭାବରୁ ଉଭୟ ପୁରୁଷ ଓ ସ୍ତ୍ରୀର ପ୍ରଜନନ କ୍ଷମତା ବାଧାପ୍ରାପ୍ତ ହୁଏ? ପ୍ରଶ୍ନଟି ଦେଖନ୍ତୁ, କେଉଁ ଭିଟାମିନ୍ ଅଭାବରୁ ଉଭୟ ପୁରୁଷ ଓ ସ୍ତ୍ରୀର ପ୍ରଜନନ କ୍ଷମତା ବାଧାପ୍ରାପ୍ତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। Option A vitamin A, option B vitamin B, option C vitamin D, option D vitamin E। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ, କେଉଁ ଭିଟାମିନ୍ ଅଭାବରେ ଉଭୟ ପୁରୁଷ ପାଖରେ ଏବଂ ମହିଳା ପାଖରେ ପ୍ରଜନନର କ୍ଷମତା ବାଧାପ୍ରାପ୍ତ ହୋଇଥାଏ? ତ ସଠିକ୍ ଉତ୍ତରଟି କ'ଣ ଏବେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option number D vitamin E। ଯଦି ଭିଟାମିନ୍ ଇ ଅଭାବ ଦେଖାଦେଲେ କ'ଣ ହୋଇଥାଏ? ଉଭୟ ପୁରୁଷ ପାଖରେ ଏବଂ ସ୍ତ୍ରୀ ପାଖରେ ପ୍ରଜନନ କ୍ଷମତାର ବାଧା ଦେଖାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ଗାଈ ଗୋରୁଙ୍କୁ ଦେଖନ୍ତୁ, ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ କାହା ଦ୍ୱାରା ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ, ଗାଈ ଗୋରୁମାନଙ୍କୁ କ'ଣ ନା ଆମର ଫାଟୁଆ ରୋଗ କାହା ଦ୍ୱାରା ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଆଦି ପ୍ରାଣୀ, ଅପସନ୍ ଡି କବକ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ କାହା ଦ୍ୱାରା ହୋଇଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ବି ଭୂତାଣୁ। ତ ଗାଈ ଗୋରୁମାନଙ୍କୁ ଯେଉଁ ଫାଟୁଆ ରୋଗ ହୋଇଥାଏ, ଏହା ଏକ ଭୂତାଣୁ ଜନିତ ରୋଗ, ଏହା ଭୂତାଣୁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ ଏଠି, ଗ୍ରହାଣୁ କେଉଁ ଦୁଇଟି ଗ୍ରହର କକ୍ଷପଥ ମଧ୍ୟରେ ରହି ସୂର୍ଯ୍ୟଙ୍କୁ ପରିକ୍ରମା କରେ? ପ୍ରଶ୍ନଟି ଦେଖନ୍ତୁ, ଗ୍ରହାଣୁ କେଉଁ ଦୁଇଟି ଗ୍ରହର କକ୍ଷପଥ ମଧ୍ୟରେ ରହି ସୂର୍ଯ୍ୟଙ୍କୁ ପରିକ୍ରମା କରନ୍ତି? ଅପସନ୍ ଏ ବୁଧ ଓ ଶୁକ୍ର, ଅପସନ୍ ବି ପୃଥିବୀ ମଙ୍ଗଳ, ଅପସନ୍ ସି ମଙ୍ଗଳ ଓ ବୃହସ୍ପତି, ଅପସନ୍ ଡି ବୃହସ୍ପତି ଓ ଶନି। ତ ଗ୍ରହାଣୁ ଗୁଡ଼ିକ କେଉଁ ଦୁଇଟି ଗ୍ରହର ମଧ୍ୟରେ ବା ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆମେ ଜାଣିଛୁ କ'ଣ ନା ଦେଖନ୍ତୁ, ମଙ୍ଗଳ ଏବଂ ବୃହସ୍ପତି ଗ୍ରହର ମଧ୍ୟରେ କ'ଣ ନା ଗ୍ରହାଣୁ ଗୁଡ଼ିକ ରହିଥାନ୍ତି ଏବଂ ସେମାନେ ତାଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କ ପରିକ୍ରମା କରିଥାନ୍ତି। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି, ମଙ୍ଗଳ ଓ ବୃହସ୍ପତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି ନା କେଉଁଟି ଅମ୍ଳଜାନ ସହ ପ୍ରତିକ୍ରିୟା କରି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରେ? ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରେ? Option A sodium, option B ଅଙ୍ଗାର, ଅପସନ୍ ସି ଗନ୍ଧକ, ଅପସନ୍ ଡି ଫସ୍ଫରସ୍। ତ କେଉଁଟି ଅମ୍ଳଜାନ ସହ ପ୍ରତିକ୍ରିୟା କରି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରିଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ସାଙ୍ଗମାନେ, କ'ଣ ହେବ। ଦେଖନ୍ତୁ, ଅମ୍ଳଜାନ ସହ ପ୍ରତିକ୍ରିୟା କରି କ୍ଷାରୀୟ ଅକ୍ସାଇଡ୍ କିଏ ସୃଷ୍ଟି କରିଥାଏ ନା ଏହାର ସଠିକ୍ ଉତ୍ତରଟି ହେବ option number A, sodium. Sodium କ'ଣ ଅମ୍ଳଜାନ ସହ ପ୍ରତିକ୍ରିୟା କରି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା କେଉଁ ଉପାୟରେ ତରଳରେ ମିଶିଥିବା ଅଦ୍ରାବ୍ୟ କଠିନ ପଦାର୍ଥକୁ ଶୀଘ୍ର ପରସ୍ପର ଠାରୁ ଅଲଗା କରାଯାଏ? ପ୍ରଶ୍ନଟି ଦେଖିଲେ ଏବେ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଆସ୍ରବଣ, ଅପସନ୍ ବି ପରିସ୍ରବଣ, ଅପସନ୍ ସି ବାଷ୍ପୀକରଣ, ଅପସନ୍ ଡି ଉର୍ଦ୍ଧ୍ୱପାତନ। ତ ଆମକୁ କହିଛି ତରଳରେ ଯେଉଁ କଠିନ ପଦାର୍ଥ ଗୁଡ଼ିକ ମିଶି ରହିଥାଏ ସେଗୁଡ଼ିକ ଆମେ କେଉଁ ଉପାୟରେ ଆମେ ତାକୁ କ'ଣ ନା ପରସ୍ପର ଠାରୁ ଅଲଗା କରିବା। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆମେ କେଉଁ ପଦ୍ଧତିରେ କରିବା ଏହାକୁ? ଅପସନ୍ ନମ୍ବର ବି ସାଙ୍ଗମାନେ, ପରିସ୍ରବଣ ଦ୍ୱାରା ଆମେ କ'ଣ ଜଳକୁ ଛାଣିକି ଆମେ ଅଲଗା କରିବା। ଯେଉଁ କଠିନ ଅଦ୍ରାବ୍ୟ ପଦାର୍ଥ ଗୁଡ଼ିକ ରହିଥିବ ତାହା ଜଳଠାରୁ ଅଲଗା ବା ପୃଥକ ହୋଇଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, କେଉଁଟି ସମତୁଲ ରାସାୟନିକ ସମୀକରଣ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା କେଉଁଟି ସମତୁଲ ରାସାୟନିକ ସମୀକରଣ। ତ ଅପସନ୍ ଏ ଦେଖନ୍ତୁ Al4C3H2O, ଏପଟେ Al whole O2 3 plus CH4। ଦେଖନ୍ତୁ option number B Na2O plus 2HCl। ଦେଖନ୍ତୁ ଡାହାଣ ପାର୍ଶ୍ୱରେ 2NaCl plus H2O। ତାପରେ option number C 2H2 plus 2O2, ଡାହାଣ ପାଖରେ 2H2O, ଏବଂ option number D N2 plus H2, ଡାହାଣ ପାଖରେ NH2। ତ କେଉଁଟି ଆମକୁ ପଚାରିଛି କ'ଣ ନା ସମତୁଳ ସମୀକରଣ ଅଟେ। ତ ଦେଖନ୍ତୁ ଏଠି ଉତ୍ତରଟି କେଉଁଠି ହେବ। ଦେଖନ୍ତୁ ଅପସନ୍ ନମ୍ବର ବି। ଦେଖନ୍ତୁ କିପରି ହେବ। ଆମର ଦେଇଛି ବାମ ପାର୍ଶ୍ୱରେ ଦେଇଛି କ'ଣ ନା, ଦେଖନ୍ତୁ ବାମ ପାର୍ଶ୍ୱରେ ଦେଇଛି, ଦେଖନ୍ତୁ ବାମ ପାର୍ଶ୍ୱରେ ଆମକୁ ଦେଇଛି Na2O plus 2HCl ଏବଂ ଡାହାଣ ପାର୍ଶ୍ୱରେ ଦେଇଛି ଆମକୁ 2NaCl plus H2O। ତ ଦେଖନ୍ତୁ ଆମେ ଗଣିବା, ଏଠି ଫାଷ୍ଟରେ Na ର ଦୁଇଟି ଅଛି, ଏଠି ମଧ୍ୟ 2Na Na ର ଦୁଇଟି ଅଛି, ଏଠି O ର ଗୋଟିଏ ଅଛି, ଏଠି ମଧ୍ୟ O ର ଗୋଟିଏ ଅଛି। ଏଠି ଦେଖନ୍ତୁ 2H, ଏଠି ମଧ୍ୟ H2 ଦୁଇଟି H, ଏବଂ ଏଠି ଗୋଟିଏ Cl, ଏଠି ମଧ୍ୟ ଗୋଟିଏ Cl। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ସାଙ୍ଗମାନେ option number B Na2O plus 2HCl ଏବଂ ଡାହାଣ ପାର୍ଶ୍ୱରେ 2NaCl plus H2O। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ଚିତ୍ରାଙ୍କନ ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି କୌଶଳ। ତ ଆମକୁ ପଚାରିଛି ଚିତ୍ରାଙ୍କନ ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ଚିତ୍ରାଙ୍କନ କ'ଣ ହେବ ନା କୌଶଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା ଅମ୍ଳଜାନ ଡ୍ୟାସ୍ରେ ସହାୟକ, ଏହା କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ ଅମ୍ଳଜାନ ଡ୍ୟାସ୍ରେ ସହାୟକ, ଏହା କେଉଁ ପ୍ରକାର ପ୍ରଶ୍ନ? ତ ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ବି ବହୁ ବିକଳ୍ପ ଜାତୀୟ, ଅପସନ୍ ସି ମୁକ୍ତ ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଅମ୍ଳଜାନ ଡ୍ୟାସ୍ରେ ସହାୟକ ହୋଇଥାଏ, ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଅପସନ୍ ନମ୍ବର ସି, ଏହା ଏକ ମୁକ୍ତ ଉତ୍ତର ମୂଳକ। କାରଣ ଏଠି ଯେଉଁ ଅମ୍ଳଜାନ ଡ୍ୟାସ୍ରେ ସହାୟକ ହୁଏ, ଏଠାରେ କେହି ଜଣେ ଚାହିଁଲେ ଅମ୍ଳଜାନର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଭିତରୁ ଯେକୌଣସି ଗୋଟିଏ ଲେଖିପାରିବ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଶ୍ୱାସକ୍ରିୟାରେ ସାହାଯ୍ୟ କରେ, ଏପରି ଅନେକ ଗୁଡ଼ିଏ ଏଠି ଲେଖାଯାଇପାରିବ। ତେଣୁ ଏହା ହେଉଛି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା ସହ ବିଜ୍ଞାନ ପରୀକ୍ଷା ସମ୍ପାଦନ କରିବା କେଉଁ ପ୍ରକାର ଲକ୍ଷ୍ୟ ପରିସର ଅନ୍ତର୍ଗତ? ପ୍ରଶ୍ନଟି ଦେଖନ୍ତୁ ଆଉ ଥରେ, ପରିଷ୍କାର ପରିଚ୍ଛନ୍ନତା ସହ ବିଜ୍ଞାନ ପରୀକ୍ଷା ସମ୍ପାଦନ କରିବା କେଉଁ ପ୍ରକାର ଲକ୍ଷ୍ୟ ପରିସର ଅନ୍ତର୍ଭୁକ୍ତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି କ୍ରିୟାତ୍ମକ, ଅପସନ୍ ଡି ABC କୌଣସିଟି ନୁହେଁ। ତ ପରିଷ୍କାର ପରିଚ୍ଛନ୍ନତା ସହିତ ବିଜ୍ଞାନ ପରୀକ୍ଷା ସମ୍ପାଦନ କରିବା କେଉଁ ପ୍ରକାର ଲକ୍ଷ୍ୟ ଅଟେ? ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି, ଏହା ଏକ କ୍ରିୟାତ୍ମକ ଲକ୍ଷ୍ୟର ପରିସରଭୁକ୍ତ ହେବ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ? ପ୍ରଶ୍ନଟି ଦେଖନ୍ତୁ, କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ? ଅପସନ୍ ଏ ତଥ୍ୟ ବିଶ୍ଳେଷଣ, ଅପସନ୍ ବି ସିଦ୍ଧାନ୍ତ ନିରୂପଣ, ଅପସନ୍ ସି ତଥ୍ୟ ସଂଗ୍ରହ, ଅପସନ୍ ଡି ଫଳାଫଳ ପ୍ରୟୋଗ କରିବା। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ, କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ନୁହେଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ କେଉଁଟି ନୁହେଁ? ଏହା ଦେଖନ୍ତୁ ଅପସନ୍ ନମ୍ବର ଡି ଫଳାଫଳ ପ୍ରୟୋଗ କରିବା, ଏହା ହେଉଛି ସଠିକ୍ ଉତ୍ତର। ତ ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକ ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ, ତଥ୍ୟ ଗ୍ରହଣ, ଏଇ ତିନୋଟି ଯାକ ଗୋଟିଏ ଗୋଟିଏ ପଦ୍ଧତି ବା ସୋପାନ ଅଟେ। ତ ଦେଖନ୍ତୁ ନେକ୍ସଟ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। କେଉଁଟି ପାଠ ଯୋଜନାର ଲକ୍ଷଣ ନୁହେଁ? ପ୍ରଶ୍ନଟି ଆମକୁ ପଚାରିଛି କେଉଁଟି ପାଠ ଯୋଜନାର ଲକ୍ଷଣ ନୁହେଁ। ଅପସନ୍ ଏ ବିସ୍ତୃତ ଭାବେ ବର୍ଣ୍ଣିତ, ଅପସନ୍ ବି ନିର୍ଦ୍ଦିଷ୍ଟ ଲକ୍ଷ୍ୟଭିତ୍ତିକ, ଅପସନ୍ ସି ନମନୀୟ, ଅପସନ୍ ଡି କାର୍ଯ୍ୟକାରୀ ଯୋଗ୍ୟ। ତ କେଉଁଟି ଆମକୁ ପାଠ ଯୋଜନାର ଲକ୍ଷ୍ୟ ନୁହେଁ ପଚାରିଛି? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଅପସନ୍ ନମ୍ବର ଏ ବିସ୍ତୃତ ଭାବେ ବର୍ଣ୍ଣିତ, ଏହା କ'ଣ ପାଠ ଯୋଜନାର ଲକ୍ଷ୍ୟ ହୋଇନଥାଏ। କିନ୍ତୁ ଗୋଟିଏ ପାଠ ଯୋଜନାର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟଭିତ୍ତିକ ହୋଇଥାଏ, ନମନୀୟ ହୋଇଥାଏ, ତା ସହିତ କାର୍ଯ୍ୟକାରୀ ଯୋଗ୍ୟ ମଧ୍ୟ ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି ହେଲା କେଉଁଟି ଭାରତର ପ୍ରାଚୀନତମ ପର୍ବତମାଳା? ପ୍ରଶ୍ନଟି ଦେଖନ୍ତୁ ସାଙ୍ଗମାନେ, କେଉଁଟି ଭାରତର ପ୍ରାଚୀନତମ ପର୍ବତମାଳା? Option A Himalaya, option B Aravalli, option C Satpura, option D Nilgiri. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, କେଉଁଟି ପ୍ରାଚୀନତମ ପର୍ବତମାଳା ଆମ ଭାରତର ଅଟେ। ତ ଦେଖନ୍ତୁ ଆମେ ଏହାର ସଠିକ୍ ଉତ୍ତରଟି ଦେଖିବା କ'ଣ ହେବ ନା ଅପସନ୍ ନମ୍ବର ବି, ଦେଖନ୍ତୁ ଆରାବଳୀ ପର୍ବତ ହେଉଛି କ'ଣ ଆମ ଭାରତର ସର୍ବପ୍ରାଚୀନ ପର୍ବତମାଳା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଏଠି, ପ୍ରାଣୀ ଓ ସଂରକ୍ଷଣ କେନ୍ଦ୍ର ଦୃଷ୍ଟିରୁ କେଉଁଟି ଠିକ୍ ରୂପେ ସଂଯୁକ୍ତ ନୁହେଁ? ତ ଆମକୁ ପ୍ରଶ୍ନଟି ଦେଇଛି ପ୍ରାଣୀ ଏବଂ ସଂରକ୍ଷଣ କ୍ଷେତ୍ର ଦୃଷ୍ଟିରୁ କେଉଁଟି ଠିକ୍ ରୂପେ ସଂଯୁକ୍ତ ନୁହେଁ। ଦେଖନ୍ତୁ ଅପସନ୍ ଏ ଦେଇଛି ହାତୀ ଚନ୍ଦକା, ଅପସନ୍ ବି କୁମ୍ଭୀର ଭିତରକନିକା, ଅପସନ୍ ସି କଇଁଛ ଗଭୀରମଥା, ଅପସନ୍ ଡି ବାଘ ଶିମିଳିପାଳ। ତ କେଉଁଟି ପ୍ରାଣୀ ଏବଂ ତାଙ୍କ ସଂରକ୍ଷଣ କେନ୍ଦ୍ର ଦୃଷ୍ଟିରୁ ଠିକ୍ ରୂପେ ସଂଯୁକ୍ତ ନୁହେଁ? ତ ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ ଏଠି ଦେଇଛି କ'ଣ ନା ହାତୀ ଚନ୍ଦକା। ଦେଖନ୍ତୁ ଚନ୍ଦକା ହେଉଛି ହାତୀ ଅଭୟାରଣ୍ୟ, କୁମ୍ଭୀର ଭିତରକନିକା। ଦେଖନ୍ତୁ ଭିତରକନିକା ମଧ୍ୟ ହେଉଛି କ'ଣ କୁମ୍ଭୀର ଅଭୟାରଣ୍ୟ। ଦେଖନ୍ତୁ ଏଠି ଦେଇଛି ଅପସନ୍ ଡି ବାଘ ଶିମିଳିପାଳ, ଏହା ମଧ୍ୟ ଠିକ୍ ଅଟେ। କିନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଦେଇଛି କ'ଣ କଇଁଛ ଗହୀରମଥା, ଏହା ଠିକ୍ ଉତ୍ତର, ଏହା ଠିକ୍ ସଂଯୋଗ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି କଇଁଛ ଗହୀରମଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ ଏଠି ପ୍ରଶ୍ନଟି ଦେଇଛି କେଉଁ ପ୍ରକାର ମାନଚିତ୍ରରେ ଏକ ବୃହତ୍ ଅଞ୍ଚଳକୁ ଅତି ଛୋଟ ଆକାରରେ ଦେଖାଯାଇଥାଏ? ଦେଖନ୍ତୁ କେଉଁ ପ୍ରକାର ମାନଚିତ୍ରରେ ଏକ ବୃହତ୍ ଅଞ୍ଚଳକୁ ଛୋଟ ଆକାରରେ ଦେଖାଯାଇଥାଏ? ଅପସନ୍ ଏ ବୃହତ୍ ମାନଚିତ୍ର ମାନ ବିଶିଷ୍ଟ ମାନଚିତ୍ର, ଅପସନ୍ ବି କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର, ଅପସନ୍ ସି ମଧ୍ୟମ ମାନ ବିଶିଷ୍ଟ ମାନଚିତ୍ର, ଅପସନ୍ ଡି କୌଣସିଟି ନୁହେଁ। ତ କେଉଁ ମାନଚିତ୍ରରେ ଏକ ବୃହତ୍ ଅଞ୍ଚଳକୁ ଅତି କ୍ଷୁଦ୍ର ଆକାରରେ ଦେଖାଯାଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ କ'ଣ ଗୋଟିଏ ବୃହତ୍ ଅଞ୍ଚଳକୁ ଅତି ଛୋଟ ଆକାରରେ ଦେଖାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ସର୍ବପ୍ରଥମେ କେଉଁଠାରେ ଝୋଟ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? ପ୍ରଶ୍ନଟି ଦେଖନ୍ତୁ, ସର୍ବପ୍ରଥମେ କେଉଁଠାରେ ଝୋଟ ଶିଳ୍ପ ପ୍ରତିଷ୍ଠା ହୋଇ? Option A Kolkata, option B Howrah, option C Bansberia, option D Rishra. ତ ସର୍ବପ୍ରଥମେ କେଉଁଠାରେ ଝୋଟ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? ତ ଦେଖିବା ଆମେ ଏହାର ସଠିକ୍ ଉତ୍ତରଟି କ'ଣ ନା ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ସାଙ୍ଗମାନେ ଦେଖନ୍ତୁ, ଅପସନ୍ ନମ୍ବର ଡି ରିସ୍ରା। ରିସ୍ରାଠାରେ କ'ଣ ସର୍ବପ୍ରଥମେ ଝୋଟ କଳ ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ ଲୁହାପଥର ଖନନ ହୁଏ ନାହିଁ? ପ୍ରଶ୍ନଟି ଦେଖନ୍ତୁ, ଓଡ଼ିଶାର ନିମ୍ନୋକ୍ତ କେଉଁ ସ୍ଥାନରେ ଲୁହାପଥର ଖନନ ହୁଏ ନାହିଁ? Option A Panchapatmali, option B Thakurani ପାହାଡ଼, ଅପସନ୍ ସି ଯୋଡ଼ା ପାହାଡ଼, ଅପସନ୍ ଡି ଦୈତାରୀ। ତ କେଉଁଠାରେ ଲୁହାପଥର ଖନନ ହୋଇନଥାଏ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବା ସାଙ୍ଗମାନେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଏଠି ଯେଉଁ ଠାକୁରାଣୀ ପାହାଡ଼, ଯୋଡ଼ା ପାହାଡ଼, ତାପରେ ଦୈତାରୀ, ଏ ତିନୋଟି ଜାଗାରେ ଲୁହାପଥର ମିଳିଥାଏ ଏବଂ ଲୁହାପଥର ପାଇଁ ଖନନ ହୋଇଥାଏ। କିନ୍ତୁ ପଞ୍ଚପଟ୍ଟମାଳିରେ ଲୁହାପଥର ପାଇଁ ଖନନ ହୋଇନଥାଏ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପଞ୍ଚପଟ୍ଟମାଳି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ପ୍ରଶ୍ନଟି ଆମକୁ ଦେଇଛି, ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ଅପସନ୍ ଏ ନିର୍ମଳ ମନୋଭାବାପନ୍ନ, ଅପସନ୍ ବି ବୈଜ୍ଞାନିକ ମନୋବୃତ୍ତି, ଅପସନ୍ ସି ଦୀର୍ଘସ୍ଥାୟୀ ଶିକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ଏହା କ'ଣ ନିର୍ମଳ ଭାବାପନ୍ନ ବ୍ୟକ୍ତି, ବୈଜ୍ଞାନିକ ମନୋବୃତ୍ତି, ଦୀର୍ଘସ୍ଥାୟୀ ଶିକ୍ଷଣ, ଏ ତିନୋଟି ଯାକ ହେଲେ କ'ଣ ଆମେ ଗୋଟିଏ ଅନୁସନ୍ଧାନୀ ହୋଇପାରିବା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ପିରେ ତଥ୍ୟ ବିଶ୍ଳେଷଣ, କ୍ୟୁରେ ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ, ଆର୍ରେ ସିଦ୍ଧାନ୍ତ ନିରୂପଣ, ଏସ୍ରେ ତଥ୍ୟ ସଂଗ୍ରହ। ତ ନିମ୍ନୋକ୍ତ ମଧ୍ୟରୁ ଉପଯୁକ୍ତ ସଜଡ଼ା କ୍ରମଟିକୁ ଦର୍ଶାଅ କହିଛି। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଉପଯୁକ୍ତ ସଜଡ଼ା କ୍ରମଟିକୁ ଦର୍ଶାଅ। ତ କାହା ପରେ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ଆମେ ଦେଖିବା ଏହାର ଅପସନ୍ ଗୁଡ଼ିକ। Option A PQRS, option B QRPS, option C RPSQ, option D QSPR। ତ ଆମେ ଏହାର ସବୁ କ୍ରମଟି ଦେଖିବା। ଦେଖନ୍ତୁ, ପ୍ରଥମଟି କ'ଣ ହେବ ନା ଆମେ ଦେଖନ୍ତୁ ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଏବଂ ଅନୁଧ୍ୟାନ, ଏହା ଆସିବ ସର୍ବପ୍ରଥମେ। ତ ସର୍ବପ୍ରଥମେ କ୍ୟୁ ହେବ। ତାପରେ ଦେଖନ୍ତୁ ଦ୍ୱିତୀୟରେ ହେବ କ'ଣ ନା ତଥ୍ୟ ସଂଗ୍ରହ, ତାପରେ ଏସ୍। ଦେଖନ୍ତୁ ତୃତୀୟରେ ହେଉଛି କ'ଣ ନା ଆମର ତଥ୍ୟ ବିଶ୍ଳେଷଣ ପି, ଏବଂ ପରିଶେଷରେ ହେଉଛି ସିଦ୍ଧାନ୍ତ ନିରୂପଣ ଆର୍। ତ ସଠିକ୍ ଉତ୍ତରଟି ହେଉଛି କ'ଣ QSPR। ଦେଖନ୍ତୁ QSPR କ'ଣ ନା ଆମର ଅପସନ୍ ନମ୍ବର ଡିରେ ଅଛି। ତ ଅପସନ୍ ନମ୍ବର ଡି ହେଉଛି କ'ଣ ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ସାଙ୍ଗମାନେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟା ଏଠି ଦେଇଛି, ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ପ୍ରଶ୍ନଟି ଆମକୁ ପଚାରିଛି କ'ଣ ନା ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପ୍ରଯୋଗ। ତ ସଠିକ୍ ଉତ୍ତରଟି କ'ଣ ସାଙ୍ଗମାନେ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି ତ ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶିକ୍ଷଣ? ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷଣ ବା ଶକ୍ତିର ବିକାଶ ସାଧନ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ପ୍ରଶ୍ନଟି ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ନୁହେଁ। ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ନୁହେଁ ସେପରି ସ୍ଥଳେ ଶିକ୍ଷକ କ'ଣ କରିବେ? ଅପସନ୍ ଏ ହାତ ବଢ଼ା, ଦେଖନ୍ତୁ ହାତ ଗଢ଼ା ଉପକରଣ ପ୍ରସ୍ତୁତ କରିବେ। ଅପସନ୍ ବି ବଜାରରୁ କିଣି ଆଣିବେ। ଅପସନ୍ ସି ମୌଖିକ ଭାବରେ ଶିକ୍ଷାଦାନ କରିବେ। ଅପସନ୍ ଡି କେଉଁଟି ନୁହେଁ। ତ ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ନୁହେଁ ସେ କ୍ଷେତ୍ରରେ ଶିକ୍ଷକ କ'ଣ କରିବେ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଆମେ ଉତ୍ତରଟି ଦେଖିବା। ଏ କ୍ଷେତ୍ରରେ ଶିକ୍ଷକ କ'ଣ କରିବେ ନା ସେ ହାତ ଗଢ଼ା ଉପକରଣ ପ୍ରସ୍ତୁତ କରି ପିଲାମାନଙ୍କୁ ଦେଖାଇ ଶିକ୍ଷାଦାନ କାର୍ଯ୍ୟ ଆଗେଇ ନେବେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ବହୁ ଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ଆମକୁ ପ୍ରଶ୍ନରେ ପଚାରିଛି, ବହୁ ଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ଅପସନ୍ ଏ ଶିକ୍ଷାର୍ଥୀଙ୍କର ଦଳ ଗଠନ, ଅପସନ୍ ବି ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ, ଅପସନ୍ ସି ଶିକ୍ଷଣ ପାଇଁ ବ୍ୟବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଶିକ୍ଷକ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ ନା ଏହାର ଉତ୍ତରଟି ହେବ ଉପରୋକ୍ତ ସମସ୍ତ। କାରଣ ଯେତେବେଳେ ବହୁ ଶ୍ରେଣୀ ଶିକ୍ଷାଦାନ କରିବେ, ସେ କ'ଣ ଶିକ୍ଷାର୍ଥୀଙ୍କ ଦଳ ଗଠନ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ଶିକ୍ଷକଙ୍କ ଚେୟାର ଟେବୁଲ କେଉଁଠି ପଡ଼ିଛି ସ୍ଥାନ, ସେ ସ୍ଥାନକୁ ଦୃଷ୍ଟି ଦେବେ। କାରଣ ସ୍ଥାନ ଦ୍ୱାରା ହିଁ ଶିକ୍ଷକ ଗୋଟିଏ ଦୁଇଟି ବା ଦୁଇରୁ ଅଧିକ ଶ୍ରେଣୀକୁ ବସେଇକି ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରିପାରିବେ। ତାପରେ ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା ପିଲାମାନଙ୍କର ମଧ୍ୟ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ପ୍ରଧାନ ବିଚାରପତିଙ୍କ ସହ କେତେ ଜଣ ବିଚାରପତି ରହିଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଆମର ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ପ୍ରଧାନ ବିଚାରପତିଙ୍କ ସହିତ ଆଉ କେତେ ଜଣ ବିଚାରପତି ଅଛନ୍ତି? Option A 20, option B 25, option C 30, option D 35। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମ ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ବିଚାରପତିଙ୍କ ସହିତ ଆହୁରି କ'ଣ ଆଉ 25 ଜଣ ବିଚାରପତି ତାଙ୍କ ସହିତ ସହଯୋଗ କରିବା ପାଇଁ ତାଙ୍କ ସହ ବିଚାରପତି ଭାବେ ଅଛନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ମହାନଗର ନିଗମ ବ୍ୟବସ୍ଥା ରହିଅଛି? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ମହାନଗର ନିଗମ ବ୍ୟବସ୍ଥା ରହିଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, Option A Sambalpur, option B Rourkela, option C Dhenkanal, option D Cuttack. ତ କେଉଁଠାରେ କ'ଣ ନା ମହାନଗର ନିଗମ ବ୍ୟବସ୍ଥା ରହିଅଛି? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କେଉଁ ଜାଗାରେ ମହାନଗର ନିଗମ ବ୍ୟବସ୍ଥା ରହିଅଛି। କିନ୍ତୁ ଯଦି ଦେଖିବାକୁ ଗଲେ ସାଙ୍ଗମାନେ, ଏବେ କ'ଣ ନା option A Sambalpur, option B Rourkela, ଏ ଜାଗାମାନଙ୍କରେ ବି କ'ଣ ନା ଆମର ମହାନଗର ନିଗମ ହେଇଗଲାଣି। ତ ଏହା ମଧ୍ୟ ଏବଂ ଲାଷ୍ଟ କଟକ, ଏ ତିନିଟା ଜାଗାରେ କ'ଣ ନା ମହାନଗର ନିଗମ ହୋଇସାରିଲାଣି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ହେଲା, ଅସହଯୋଗ ଆନ୍ଦୋଳନ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଘଟିନଥିଲା? ପ୍ରଶ୍ନଟି ଏଠି ପଚରାଯାଇଛି, ଅସହଯୋଗ ଆନ୍ଦୋଳନ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଘଟି ନଥିଲା? ଅପସନ୍ ଏ ଛାତ୍ରମାନେ ସ୍କୁଲ କଲେଜ ତ୍ୟାଗ କରିଥିଲେ, ଅପସନ୍ ବି ସରକାରୀ କର୍ମଚାରୀମାନେ ଚାକିରି ତ୍ୟାଗ କରିଥିଲେ, ଅପସନ୍ ସି ଓକିଲମାନେ ଆନ୍ଦୋଳନକୁ ବିରୋଧ କରୁଥିଲେ, ଅପସନ୍ ଡି ଉଚ୍ଚ ପଦବୀର ବ୍ୟକ୍ତିମାନେ ପଦବୀ ଓ ପଦ ତ୍ୟାଗ କରିଥିଲେ। ତ କେଉଁ ଘଟଣାଟି ଆମକୁ ପଚାରିଛି କ'ଣ ନା ଘଟି ନଥିଲା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ଓକିଲମାନେ ଆନ୍ଦୋଳନକୁ ବିରୋଧ କରିଥିଲେ। ଏହା ଠିକ୍ ଉତ୍ତର ଅଟେ, କାରଣ ସେହି ସମୟରେ ଓକିଲମାନେ ମଧ୍ୟ କ'ଣ ଆନ୍ଦୋଳନକୁ ବିରୋଧ କରୁଥିଲେ ଏବଂ ସେମାନେ ମଧ୍ୟ କ'ଣ କୋର୍ଟ କଚେରୀ ବର୍ଜନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସଂସଦରେ ଯଦି ଶାସକ ଦଳ ତରଫରୁ ଆଗତ ବଜେଟ୍ ଗୃହୀତ ହୋଇ ନ ପାରିଲା ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସ୍ଥିତି ସୃଷ୍ଟି ହୁଏ? ଦେଖନ୍ତୁ, ସଂସଦରେ ଯଦି ଯେଉଁ ଶାସକ ଦଳ ଥିବେ ତାଙ୍କ ଦ୍ୱାରା ଆଗତ ହୋଇଥିବା ବଜେଟଟି ଗୃହୀତ ହୋଇ ନ ପାରିଲା ତେବେ ସେହି ପରିସ୍ଥିତିରେ କ'ଣ ସୃଷ୍ଟି ହେବ? ତ ଦେଖନ୍ତୁ, ଏଠି ଅପସନ୍ ଗୁଡ଼ିକ ଦେଇଛି ଆମକୁ। ଅପସନ୍ ଏ ସଂସଦ ଭାଙ୍ଗିଯିବ, ଅପସନ୍ ବି ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ, ଅପସନ୍ ସି ଦେଶରେ ଆର୍ଥିକ ଅବସ୍ଥା ଶୋଚନୀୟ ହେବ, ଅପସନ୍ ଡି ଜନଜୀବନ ବିପର୍ଯ୍ୟୟରେ ହୋଇପଡ଼ିବ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଯଦି ସଂସଦରେ ଶାସକ ଦଳ ତରଫରୁ ଆଗତ ହୋଇଥିବା ବଜେଟଟି ଗୃହୀତ ହୋଇପାରି ନପାରିଲା, ତେବେ କ'ଣ ହୋଇଥାଏ ନା ସେହି ମନ୍ତ୍ରିମଣ୍ଡଳଟି ଭାଙ୍ଗି ଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ତ ଦେଖନ୍ତୁ, କେଉଁ ମସିହା ଭାରତୀୟ ଶାସନ ସଂସ୍କାର ଆଇନ ବଳରେ, ପ୍ରଶ୍ନଟି ଦେଖନ୍ତୁ, କେଉଁ ମସିହା ଭାରତୀୟ ଶାସନ ସଂସ୍କାର ଆଇନ ବଳରେ ସର୍ବୋଚ୍ଚ ବିଧାନ ପରିଷଦ ଏବଂ ବମ୍ବେ ଓ ମାଡ୍ରାସ ପରି ପ୍ରାଦେଶିକ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି ସହିତ କ'ଣ ନା କ୍ଷମତା ପରିସର ମଧ୍ୟ ବୃଦ୍ଧି ଘଟିଥିଲା? Option A 1861, option B 1892, option C 1905, option D 1919। ତ ପ୍ରଶ୍ନଟି ଥିଲା, କେଉଁ ମସିହା ଭାରତୀୟ ଶାସନ ସଂସ୍କାର ଆଇନ ବଳରେ ସର୍ବୋଚ୍ଚ ବିଧାନ ପରିଷଦ ଏବଂ ବମ୍ବେ ଓ ମାଡ୍ରାସ ପରି ପ୍ରାଦେଶିକ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି ସହିତ କ୍ଷମତା ପରିସର ମଧ୍ୟ ବୃଦ୍ଧି ଘଟିଥିଲା? ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ଅପସନ୍ ନମ୍ବର ବି 1892 ମସିହାରେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।